ଜ୍ୟାମିତିକ ଅଙ୍କନର ଏହି ଅଧ୍ୟାୟରେ ଆମେ କେତେ ଗୁଡ଼ିଏ ଅଙ୍କନ କାର୍ଯ୍ୟ କରି ଶିଖିବା। ସେଥିମଧ୍ୟରୁ ଆମେ ଏକ ପ୍ରଶ୍ନକୁ ପଢ଼ିବା କାର୍ଯ୍ୟ କରିବା। ଏ ବି ସରଳରେଖା ଅଙ୍କନ କର। ଏହାର ବହିସ୍ଥ ପି ବିନ୍ଦୁ ନିଅ। ପି ବିନ୍ଦୁ ଦେଇ ଏ ବି ସରଳରେଖା ସହ ସମାନ୍ତର ସି ଡି ସରଳରେଖା ଅଙ୍କନ କର। ତେବେ ପ୍ରଥମେ ଆମେ ଏ ବି ସରଳରେଖା ଅଙ୍କନ କାର୍ଯ୍ୟ କରିବା ଏବଂ ଏହାର ବାହାରେ ଏକ ବିନ୍ଦୁ ପି ଚିହ୍ନଟ କରିବା। ଏହାପରେ ପି ବିନ୍ଦୁ ସହିତ ଏ ବିନ୍ଦୁକୁ ଯୋଡ଼ିବା କାର୍ଯ୍ୟ କରି ପି ଏ ସରଳରେଖା ଅଙ୍କନ କାର୍ଯ୍ୟ କରିବା। କମ୍ପାସର ମୁନକୁ ଏ ବିନ୍ଦୁଠାରେ ସ୍ଥିର ରଖି ଯେକୌଣସି ମାପ ବିଶିଷ୍ଟ ଏକ ଚାପ ଅଙ୍କିତ କାର୍ଯ୍ୟ କରିବା, ଯାହା ଏ ବି ଓ ପି ଏ କୁ ଦୁଇଟି ବିନ୍ଦୁରେ ଛେଦ କରିବ। ଏପରି ସ୍ଥଳରେ ଦୁଇଟି ବିନ୍ଦୁର ନାମ ଯଥାକ୍ରମେ ଆମେ ଏମ୍ ଓ ଏନ୍ ଦେବା। ସେହିପରି ଭାବେ ଚାପକୁ ପରିବର୍ତ୍ତନ ନ କରି ସମାନ ଚାପ ବିଶିଷ୍ଟ ଏକ ଚାପ ପି ବିନ୍ଦୁଠାରେ ଅଙ୍କନ କାର୍ଯ୍ୟ କରିବା। ତେବେ ଏହା ପି ଏ ସରଳରେଖାକୁ ଯେଉଁଠାରେ ଛେଦ କରିବ, ତାହାର ନାମ ଆମେ ଆର୍ ଦେବା। ବର୍ତ୍ତମାନ କମ୍ପାସକୁ ପରିବର୍ତ୍ତନ କରି ଏମ୍ ଏନ୍ ର ଦୈର୍ଘ୍ୟ ସ୍ଥିର କରିବା ଏବଂ ଏହାକୁ ପରିବର୍ତ୍ତନ ନ କରି କମ୍ପାସର ମୁନ ଉଠେଇ ଆଣି ଆର୍ ଠାରେ ସ୍ଥିର ରଖି ସମପରିମାଣ ବିଶିଷ୍ଟ ଚାପ ଆମେ ଅଙ୍କିତ କାର୍ଯ୍ୟ କରିବା। ତେବେ ଏପରି ସ୍ଥଳରେ ବିନ୍ଦୁକୁ ଆମେ ଏସ୍ ବୋଲି ପଢ଼ିବା କାର୍ଯ୍ୟ କରିବା। ବର୍ତ୍ତମାନ ଆମେ ପି ଓ ଏସ୍ କୁ ଯୋଡ଼ିବା କାର୍ଯ୍ୟ କରିବା ଏବଂ ଏହାକୁ ଆମେ ସି ଡି ସରଳ ରେଖାର ରୂପ ଦେବା। ତେବେ ଏହିପରି ଭାବେ ଆମେ ଏ ବି ସହ ସମାନ୍ତର କରି ସି ଡି ସରଳ ରେଖା ଅଙ୍କିତ କାର୍ଯ୍ୟ କରିପାରିବା। ଆଉ ଏକ ପ୍ରଶ୍ନକୁ ପଢ଼ିବା କାର୍ଯ୍ୟ କରିବା। ତେବେ ପି କ୍ୟୁ ସରଳ ରେଖା ଅଙ୍କନ କର। ପି କ୍ୟୁ ସରଳ ରେଖା ଠାରୁ 4 ସେଣ୍ଟିମିଟର ଦୂରତାରେ ସି ଡି ସରଳ ରେଖା ଅଙ୍କନ କର, ଯେପରି ପି କ୍ୟୁ ସରଳ ରେଖା ସହିତ ସି ଡି ସରଳ ରେଖା ସମାନ୍ତର ହେବ। ତେବେ ପ୍ରଶ୍ନଟିକୁ ପଢ଼ିବା କାର୍ଯ୍ୟ କରି ପି କ୍ୟୁ ସରଳ ରେଖା ଅଙ୍କନ କାର୍ଯ୍ୟ କରିବା ଏବଂ ଏହାପରେ ପି ବିନ୍ଦୁରେ 90 ଡିଗ୍ରୀ ଏବଂ କ୍ୟୁ ବିନ୍ଦୁରେ 90 ଡିଗ୍ରୀ ପରିମାପକ ବିଶିଷ୍ଟ ଏକ କୋଣ ଅଙ୍କନ କାର୍ଯ୍ୟ କରିବା। ତେବେ ଏହିପରି ଭାବେ ଆମେ 90 ଡିଗ୍ରୀ ଥାଇ ଏକ କୋଣ ଅଙ୍କନ କାର୍ଯ୍ୟ କରିବା। 90 ଡିଗ୍ରୀ ପରିମାପ ବିଶିଷ୍ଟ କୋଣର ଅଙ୍କନ କାର୍ଯ୍ୟ ତୁମେମାନେ ଶିଖିକିରି ଆସିଅଛ। ବର୍ତ୍ତମାନ ଆମେ ପି ବିନ୍ଦୁରେ 90 ଡିଗ୍ରୀ ପରିମାପ ବିଶିଷ୍ଟ ଏକ କୋଣ ଅଙ୍କନ କାର୍ଯ୍ୟ କରିପାରିଲେ। ସେହିପରି ଭାବେ କ୍ୟୁ ବିନ୍ଦୁରେ ମଧ୍ୟ 90 ଡିଗ୍ରୀ ପରିମାପ ବିଶିଷ୍ଟ କୋଣ ଅଙ୍କନ କାର୍ଯ୍ୟ କରିସାରିଛନ୍ତି। ସ୍କେଲ ଓ କମ୍ପାସ ବ୍ୟବହାର କରି ଆମେ 4 ସେଣ୍ଟିମିଟର ମାପ ବିଶିଷ୍ଟ ଦୈର୍ଘ୍ୟ ନେଇ କମ୍ପାସର ମୁନକୁ ପି ବିନ୍ଦୁଠାରେ ସ୍ଥିର ରଖିବା କାର୍ଯ୍ୟ କରି 4 ସେଣ୍ଟିମିଟର ଚିହ୍ନିତ କାର୍ଯ୍ୟ କରିବା ଏବଂ ଏପରି ସ୍ଥଳରେ ଉକ୍ତ ବିନ୍ଦୁର ନାମ ସି ଦେବା। ସେହିପରି ଭାବେ କମ୍ପାସ ମୁନକୁ ଉଠେଇ ଆଣିବା କାର୍ଯ୍ୟ କରି ଏହାକୁ କ୍ୟୁ ବିନ୍ଦୁରେ ସ୍ଥାପନ କରି 4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ମାପ ଅଙ୍କନ କାର୍ଯ୍ୟ କରିବା ଏବଂ ଏପରି ସ୍ଥଳରେ ବିନ୍ଦୁର ନାମ ଡି ଦେବା। ସି ଓ ଡି କୁ ସ୍କେଲ ସାହାଯ୍ୟରେ ଯୋଗ କରିବା କାର୍ଯ୍ୟ କରି ଏହାକୁ ସରଳ ରେଖାର ରୂପ ଦେବା ଏବଂ ସି ଡି ସରଳ ରେଖା ପଢ଼ିବା କାର୍ଯ୍ୟ କରିବା। ତେବେ ପ୍ରଶ୍ନାନୁସାରେ ପି କ୍ୟୁ ସରଳ ରେଖା ସି ଡି ସରଳ ରେଖା ସହିତ ସମାନ୍ତର ହୋଇପାରିବ। ବର୍ତ୍ତମାନ ପ୍ରଶ୍ନଟିକୁ ବୁଝିବା କାର୍ଯ୍ୟ କରିବା ସହିତ ଅଙ୍କନ କାର୍ଯ୍ୟ ମଧ୍ୟ କରିବା। ତେବେ ପ୍ରଶ୍ନାନୁସାରେ ପ୍ରଥମେ ଆମେ ଏଲ୍ ନାମକ ଏକ ସରଳ ରେଖା ଅଙ୍କନ କାର୍ଯ୍ୟ କରିବା ଏବଂ ଏକ ବିନ୍ଦୁ ପି ଚିହ୍ନଟ କରିବା, ଯାହାକି ଏଲ୍ ସରଳ ରେଖା ଉପରେ ନଥିବ। ତେବେ ଏପରି ସ୍ଥଳରେ ଏଲ୍ ସରଳରେଖା ଉପରେ ଯେକୌଣସି ଏକ ବିନ୍ଦୁ ନେଇ ଏହାକୁ ଯୋଗ କରିବା କାର୍ଯ୍ୟ କରିବା ଏବଂ ଉକ୍ତ ବିନ୍ଦୁକୁ ଆମେ ଏ ନାମକରଣ କରିବା। ତେବେ ଏ ବିନ୍ଦୁରେ କମ୍ପାସ ମୁନକୁ ସ୍ଥିର ରଖିବା କାର୍ଯ୍ୟ କରି ଯେକୌଣସି ମାପ ବିଶିଷ୍ଟ ଏକ ଚାପ ଅଙ୍କିତ କାର୍ଯ୍ୟ କରିବା।
ଉକ୍ତ ଚାପଟିକୁ ପରିବର୍ତ୍ତନ ନ କରି P କୁ କେନ୍ଦ୍ର କରି ଆଉ ଏକ ଚାପ ଅଙ୍କିତ କାର୍ଯ୍ୟ କରିବା। ଏହାପରେ ଉକ୍ତ ଚାପଟିର ଦୈର୍ଘ୍ୟ ଆମେ ସ୍ଥିର କରିବା ଏବଂ ସମପରିମାଣ ବିଶିଷ୍ଟ ଦୈର୍ଘ୍ୟକୁ ନେଇ ଦ୍ୱିତୀୟ ଚାପରେ ଏହାର ଦୈର୍ଘ୍ୟ ସ୍ଥିର କରିବା। ଏପରି ସ୍ଥଳରେ ଆମେ ଏକ ବିନ୍ଦୁ ପଢ଼ିବା କାର୍ଯ୍ୟ କରିପାରୁଛନ୍ତି। ତେବେ P ବିନ୍ଦୁ ସହିତ ଉକ୍ତ ବିନ୍ଦୁକୁ ମିଳାଇବା କାର୍ଯ୍ୟ କରି M ନାମକ ଏକ ସରଳ ରେଖା ଅଙ୍କିତ କାର୍ଯ୍ୟ କରିବା। ତେବେ L ସରଳ ରେଖା ଉପରେ ଅନ୍ୟ ଏକ ବିନ୍ଦୁ ଚିହ୍ନଟ କରିବା, ଯାହାର ନାମ Q ଦେବା। ତେବେ P ଓ Q କୁ ଯୋଗ କରିବା କାର୍ଯ୍ୟ କରିବା। ବର୍ତ୍ତମାନ P ଠାରେ ଯେକୌଣସି ମାପ ବିଶିଷ୍ଟ ଏକ ଚାପ ଅଙ୍କିତ କାର୍ଯ୍ୟ କରିବା। ପ୍ରଶ୍ନାନୁସାରେ M ଉପରେ ଆଉ ଏକ ବିନ୍ଦୁ R ବିନ୍ଦୁ ଚିହ୍ନଟ କରିବା। ଉକ୍ତ R ବିନ୍ଦୁରେ ସମପରିମାଣ ବିଶିଷ୍ଟ ଆଉ ଏକ ଚାପ ଅଙ୍କିତ କାର୍ଯ୍ୟ କରିବା। ଉକ୍ତ ଚାପଟିର ଦୈର୍ଘ୍ୟ ସ୍ଥିର କରିବା। ଏହାର ଦୈର୍ଘ୍ୟ ସ୍ଥିର କରିବା ପରେ ଏହାକୁ ଦେଖୁଥିବା ବିନ୍ଦୁ ଉପରେ କମ୍ପାସର ମୁନ ସ୍ଥିର ରଖିବା କାର୍ଯ୍ୟ କରି ଚାପଟିକୁ ଛେଦ କରିବା କାର୍ଯ୍ୟ କରିବା। ଏପରି ସ୍ଥଳରେ R ବିନ୍ଦୁ ଏବଂ ଉକ୍ତ ବିନ୍ଦୁ ସହିତ ଏହାକୁ ମିଳାଇବା କାର୍ଯ୍ୟ କରିବା। ଏବଂ ଏକ ସରଳ ରେଖାଟିଏ ଅଙ୍କିତ କାର୍ଯ୍ୟ କରିବା। ବର୍ତ୍ତମାନ ଏହା L ନାମକ ସରଳ ରେଖାକୁ ଯେଉଁ ବିନ୍ଦୁରେ ଛେଦ କରିବ, ଏହାର ନାମ S ବିନ୍ଦୁ ଦେବା। ଆମେ PQ ସରଳ ରେଖା ଏବଂ RS ସରଳ ରେଖା ଦ୍ୱୟ ଦ୍ୱାରା ଯେଉଁ ଆକୃତିର ଚିତ୍ର ଦେଖିବାକୁ ପାଉଛନ୍ତି, ତାହା ଏକ ସାମାନ୍ତରିକ ଚିତ୍ର ଅଟେ। ତେବେ ଏହିପରି ଭାବେ ସୂଚନାକୁ ଆଧାର କରି ଉକ୍ତ ଅଙ୍କନ କାର୍ଯ୍ୟଟିକୁ ଆମେ କରିପାରିଲେ। ପ୍ରଶ୍ନଟିକୁ ପଢ଼ିବା କାର୍ଯ୍ୟ କରିବା। XYZ ତ୍ରିଭୁଜ ଅଙ୍କନ କର, ଯାହାର XY ସମାନ 4.8 ସେଣ୍ଟିମିଟର, YZ ସମାନ 5.3 ସେଣ୍ଟିମିଟର, ZX ସମାନ 5.6 ସେଣ୍ଟିମିଟର। ଏହାର ଶୀର୍ଷ ବିନ୍ଦୁ X ରୁ YZ ପ୍ରତି ଲମ୍ବ ଅଙ୍କନ କରି ତାର ଦୈର୍ଘ୍ୟ ନିର୍ଣ୍ଣୟ କର। ତେବେ ପ୍ରଥମେ ତିନୋଟି ବାହୁ ଦିଆଯାଇଥିଲେ ତ୍ରିଭୁଜ ଅଙ୍କନ କିପରି ଭାବେ ସମ୍ଭବ କରାଯାଏ, ଏ କାର୍ଯ୍ୟ ତୁମେ ନିଶ୍ଚିତ ରୂପେ କରିପାରିବ। ତେବେ ଚାଲ ବର୍ତ୍ତମାନ ପାଇଁ XYZ ତ୍ରିଭୁଜ ଅଙ୍କନ କାର୍ଯ୍ୟ କରିବା। ପ୍ରଥମେ YZ ବାହୁ ନେବା, ଯାହାର ଦୈର୍ଘ୍ୟ 5.3 ସେଣ୍ଟିମିଟର ହୋଇଥିବ। ଏହାପରେ କମ୍ପାସର ସାହାଯ୍ୟ ନେଇ 4.8 ସେଣ୍ଟିମିଟର ସ୍ଥିର କରିବା। ତେବେ କମ୍ପାସ ମୁନକୁ Y ବିନ୍ଦୁରେ ସ୍ଥାପନ କରି ଚାପ ଅଙ୍କିତ କାର୍ଯ୍ୟ କରିବା। ସେହିପରି ଭାବେ ଆଉ ଏକ ଦୈର୍ଘ୍ୟ ସ୍ଥିର କରିବା, ଯାହାର ଦୈର୍ଘ୍ୟ 5.6 ସେଣ୍ଟିମିଟର ହେଉଥିବ। ତେବେ Z କୁ କେନ୍ଦ୍ର କରି ଆଉ ଏକ ଚାପ ଅଙ୍କିତ କାର୍ଯ୍ୟ କରିବା, ଯାହା ପୂର୍ବୋକ୍ତ ଚାପକୁ ଏକ ବିନ୍ଦୁରେ ଛେଦ କରିବ ଏବଂ ଉକ୍ତ ବିନ୍ଦୁର ନାମ ଆମେ X ଦେବା। ତେବେ XY ଓ XZ ଅଙ୍କନ କରିବା।
ଏହିପରି ଭାବେ ତ୍ରିଭୁଜରେ ତିନୋଟି ବାହୁ ଦିଆଯାଇଥିଲେ ଆମେ ଏହାର ଅଙ୍କନ କାର୍ଯ୍ୟ କରିପାରିବା। ଏହାପରେ ଏକ୍ସ ବିନ୍ଦୁରୁ ୱାଇ ଜେଡ୍ ପ୍ରତି ଲମ୍ବ ଅଙ୍କନ କାର୍ଯ୍ୟ କରିବା। ତେବେ ଏକ୍ସ ବିନ୍ଦୁରେ କମ୍ପାସ ମୁନ ସ୍ଥିର ରଖିବା କାର୍ଯ୍ୟ କରି ଆମେ ଏକ ଚାପ ଅଙ୍କିତ କାର୍ଯ୍ୟ କରିବା ୱାଇ ଜେଡ୍ ବାହୁ ପ୍ରତି, ଯାହାକି ୱାଇ ଜେଡ୍ ବାହୁକୁ ଦୁଇଟି ବିନ୍ଦୁରେ ଛେଦ କରିବ। ତେବେ ଏପରି ସ୍ଥଳରେ ବିନ୍ଦୁ ଦ୍ୱୟର ନାମ ଆମେ ଏ ଓ ବି ଦେବା। ତେବେ ଚାପକୁ ପରିବର୍ତ୍ତନ ନ କରି ଏ ବିନ୍ଦୁରେ କମ୍ପାସ ମୁନ ସ୍ଥିର ରଖି ଆମେ ଏକ ଚାପ ଅଙ୍କିତ କାର୍ଯ୍ୟ କରିବା ଏବଂ କମ୍ପାସ ମୁନ ଉଠେଇ ଆଣିବା କାର୍ଯ୍ୟ କରି ଏହାକୁ ବି ବିନ୍ଦୁରେ ସ୍ଥାପନ କରି ଆଉ ଏକ ଚାପ ଅଙ୍କିତ କରିବା, ଯାହାକି ପୂର୍ବୋକ୍ତ ଚାପକୁ ଏକ ବିନ୍ଦୁରେ ଛେଦ କରିବ। ତେବେ ଉକ୍ତ ବିନ୍ଦୁ ସହିତ ଏକ୍ସ ବିନ୍ଦୁକୁ ମିଳାଇବା କାର୍ଯ୍ୟ କରି ଏହାକୁ ଆମେ ଯୋଗ କରିବା କାର୍ଯ୍ୟ କରିବା। ୱାଇ ଜେଡ୍ ବାହୁ ଉପରେ ଆମେ ଏକ ବିନ୍ଦୁ ଦେଖିପାରୁଛନ୍ତି ଏବଂ ଏ ବିନ୍ଦୁର ନାମକରଣ କରିବା, ଏହାକୁ ପି ବୋଲି ସ୍ଥିର କରିବା। ତେବେ ପ୍ରଶ୍ନାନୁସାରେ ଏକ୍ସ ପି ର ଦୈର୍ଘ୍ୟ ସ୍ଥିର କରିବାକୁ ହୋଇଥାଏ। କମ୍ପାସ ସାହାଯ୍ୟରେ ଏକ୍ସ ପି ର ଦୈର୍ଘ୍ୟ ସ୍ଥିର କରିବା, ଅର୍ଥାତ୍ ଉକ୍ତ ଲମ୍ବଟିର ଦୈର୍ଘ୍ୟ ସ୍ଥିର କରିବା ଏବଂ ସ୍କେଲର ସାହାଯ୍ୟ ନେଇ ଉକ୍ତ ଦୈର୍ଘ୍ୟର ସଠିକତା ସ୍ଥିର କରିବା। ଆଉ ଏକ ପ୍ରଶ୍ନକୁ ପଢ଼ିବା କାର୍ଯ୍ୟ କରିବା। ଏ ବି ସି ତ୍ରିଭୁଜ ଅଙ୍କନ କର, ଯାହାର ବି ସି ସମାନ 7.5 ସେଣ୍ଟିମିଟର, ଏ ସି ସମାନ 5 ସେଣ୍ଟିମିଟର, ସି କୋଣ ସମାନ 60 ଡିଗ୍ରୀ। ପ୍ରଥମେ ବି ସି ବାହୁର ଦୈର୍ଘ୍ୟ 7.5 ସେଣ୍ଟିମିଟର ସ୍ଥିର କରିବାକୁ ହୋଇଥାଏ ଏବଂ ଏହାପରେ ସି ବିନ୍ଦୁରେ 60 ଡିଗ୍ରୀ ମାପ ବିଶିଷ୍ଟ ଏକ କୋଣ ଅଙ୍କିତ କାର୍ଯ୍ୟ କରିବା। ସେଥି ନିମନ୍ତେ କମ୍ପାସର ସାହାଯ୍ୟ ନେଇ 60 ଡିଗ୍ରୀ ଅଙ୍କନ କାର୍ଯ୍ୟ କରିପାରିବା। ଏହାପରେ ସ୍କେଲ ଓ କମ୍ପାସ ବ୍ୟବହାର କରି 5 ସେଣ୍ଟିମିଟର ଦୈର୍ଘ୍ୟ ସ୍ଥିର କରିବା, ଯାହାକି ଏ ସି ବାହୁର ଦୈର୍ଘ୍ୟ ହେବ। ବର୍ତ୍ତମାନ ଏ ଓ ବି କୁ ଯୋଗ କରିବା କାର୍ଯ୍ୟ କରି ଏ ବି ସି ତ୍ରିଭୁଜ ଅଙ୍କନ କାର୍ଯ୍ୟ ସମ୍ଭବ କରିପାରିବା। ବର୍ତ୍ତମାନ ଆଉ ଏକ ପ୍ରଶ୍ନକୁ ପଢ଼ିବା କାର୍ଯ୍ୟ କରିବା। ଏ ବି ସି ତ୍ରିଭୁଜ ଅଙ୍କନ କର, ଯାହାର ବି ସି ବାହୁର ଦୈର୍ଘ୍ୟ ସମାନ 5.3 ସେଣ୍ଟିମିଟର, ବି କୋଣ ସମାନ 45 ଡିଗ୍ରୀ, ଏ କୋଣ ସମାନ 75 ଡିଗ୍ରୀ। ତେବେ ଏପରି ସ୍ଥଳରେ ରଫ୍ ଚିତ୍ରକୁ ବୁଝିବା କାର୍ଯ୍ୟ କଲେ ବି ସି ବାହୁର ଦୈର୍ଘ୍ୟ 5.3 ସେଣ୍ଟିମିଟର ହେଲେ ବି ବିନ୍ଦୁରେ ବି କୋଣ ଅଙ୍କନ ସମ୍ଭବପର ହୋଇଥିବା ବେଳେ ସି ବିନ୍ଦୁରେ ସି କୋଣ ଅଙ୍କନ ସମ୍ଭବପର ହୋଇଥାଏ। ତେବେ ଏଥି ନିମନ୍ତେ ଆମକୁ ସି କୋଣ ସ୍ଥିର କରିବାକୁ ହୋଇଥାଏ। ଏ ବି ସି ତ୍ରିଭୁଜରେ ଏ କୋଣ ମିଶାଣ ବି କୋଣ ମିଶାଣ ସି କୋଣ ସମାନ 180 ଡିଗ୍ରୀ। ଏ କୋଣର ମୂଲ୍ୟ 75 ଡିଗ୍ରୀ, ବି କୋଣର ମୂଲ୍ୟ 45 ଡିଗ୍ରୀ ହେଲେ ସି କୋଣର ମୂଲ୍ୟ ହେବ ସମାନ 60 ଡିଗ୍ରୀ। ତେବେ ଅଙ୍କନ କାର୍ଯ୍ୟ କରିବାକୁ ଯାଇ ପ୍ରଥମେ ବି ସି ବାହୁର ଦୈର୍ଘ୍ୟ 5.3 ସେଣ୍ଟିମିଟର ସ୍ଥିର କରିବାକୁ ହୋଇଥାଏ ଏବଂ ଏହାପରେ କମ୍ପାସ ସାହାଯ୍ୟରେ ବି ବିନ୍ଦୁରେ 45 ଡିଗ୍ରୀ ମାପ ବିଶିଷ୍ଟ କୋଣ ଅଙ୍କନ କାର୍ଯ୍ୟ କରିବାକୁ ହୋଇଥାଏ। ବର୍ତ୍ତମାନ ଆମେ 90 ଡିଗ୍ରୀ ମାପ ବିଶିଷ୍ଟ କୋଣ ଅଙ୍କନ କାର୍ଯ୍ୟ କରିପାରିଲେ। ଏହାପରେ 90 ଡିଗ୍ରୀ ମାପ ବିଶିଷ୍ଟ କୋଣକୁ ସମଦ୍ୱିଖଣ୍ଡକ କଲେ 45 ଡିଗ୍ରୀ ମାପ ବିଶିଷ୍ଟ କୋଣ ଅଙ୍କନ କାର୍ଯ୍ୟ କରିପାରିବା। ତେବେ ଏହିପରି ଭାବେ 45 ଡିଗ୍ରୀ ମାପ ବିଶିଷ୍ଟ କୋଣ ଅଙ୍କନ କାର୍ଯ୍ୟ କରିବା। ଏହାପରେ ସି ବିନ୍ଦୁରେ 60 ଡିଗ୍ରୀ ମାପ ବିଶିଷ୍ଟ କୋଣ ଅଙ୍କନ କାର୍ଯ୍ୟ କରିବା। ସେଥି ନିମନ୍ତେ କମ୍ପାସ ବ୍ୟବହାର କାର୍ଯ୍ୟ କରି 60 ଡିଗ୍ରୀ ମାପ ବିଶିଷ୍ଟ କୋଣ ଅଙ୍କିତ କାର୍ଯ୍ୟ କରିପାରିବା। ତେବେ 60 ଡିଗ୍ରୀ ମାପ ବିଶିଷ୍ଟ କୋଣ ଅଙ୍କନ କରି ଏ ବିନ୍ଦୁର ନାମ ଆମେ ଏ ଦେବା। ଏବେ ABC ତ୍ରିଭୁଜ ଅଙ୍କନ କାର୍ଯ୍ୟ ଆମେ କରିପାରିଲେ।